ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ମୁଁ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଚାଲନ୍ତୁ ଆଜି ପ୍ରସ୍ତୁତ କରିନେବା ଖାସ୍ତା ଗଜା। 10 ମିନିଟ୍ରେ ଖାସ୍ତା ଗଜା କିପରି ପ୍ରସ୍ତୁତ ହେଉଛି, ଚାଲନ୍ତୁ ଭିଡ଼ିଓଟି ଦେଖିବା ମାତ୍ରେ ସର୍ବପ୍ରଥମେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓଟି କନିଷ୍କା ମାଇ ଲିଟିଲ୍ ଏଞ୍ଜେଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଚାଲନ୍ତୁ ପ୍ରସ୍ତୁତ କରିନେବା ଖାସ୍ତା ଗଜା। କିପରି ଆମେ ଖାସ୍ତା ଗଜା ପ୍ରସ୍ତୁତ କରାଯାଉଛି ଦେଖନ୍ତୁ। ଦେଖି ଆପଣ ଦେଖିକି ତ ଜାଣିପାରୁଥିବେ। ଆଉ ମୁଁ ଏଇଠି କ'ଣ କରୁଛି, 2 କେଜି ମଇଦା ନେଇଛି, କାହିଁକି ମୋର ଅଧିକା କରିବାର ଅଛି, ସେଥିପାଇଁ ମୁଁ 2 କେଜି ମଇଦା ନେଇଛି। ଦେଖନ୍ତୁ, ଭଲ ଭାବରେ ମୁଁ ତାକୁ ତେଲ ଦେଇକି ପୁରା ମିକ୍ସ କରିଦେଇଛି। ଦେଖନ୍ତୁ, ପୁରା ଯେମିତି ତେଲ ଦେଇକି ମୁଁ ତାକୁ ମିକ୍ସ ପୁରା ଖାସ୍ତା କରିଦେଇଛି। ଆପଣ ଖାସ୍ତା କେମିତି ଜାଣିବେ ନା, ଆମର କିଛିଟା ମୁଠେଇ ଦେବେ। ମୁଠେଇଲା ପରେ ଦେଖନ୍ତୁ, ମୁଣ୍ଡା ମାନେ ଗୋଟେ ମାନେ ବାନ୍ଧି ହେଇକି ଯେମିତି ରହୁଛି। ଦେଖନ୍ତୁ, ଇଏ ହେଲା ଖାସ୍ତା ଗଜାର ପାଗଟା। ଆମେ ଏମିତି ଜାଣିବା ଯେ ଖାସ୍ତା ଭଲ କି ମଇଦାଟା ଆମେ ମସାଜ କରିଦେଇଛୁ ତେଲ ସାଙ୍ଗର। ଦେଖନ୍ତୁ, ଏବେ କ'ଣ କରିବା, ଅଳ୍ପ ଅଳ୍ପ କରିକି ପାଣି ଦେବା। ଦେଖନ୍ତୁ, ଅଳ୍ପ ଅଳ୍ପ କରି ପାଣି ଦେବା, ସେଥିପାଇଁ ଅଧିକ ଜମା ବି ପାଣି ଦେବେନି। ଆମର ଅଳ୍ପ ଅଳ୍ପ କରିକି ପାଣି ଦେଇକି ଆମେ ଗୋଟେ ଗୋଟେ ଡୋ ପ୍ରସ୍ତୁତ କରିନେବା। ଦେଖନ୍ତୁ, ଯେମିତି ଅଟାକୁ ଆମେ ଗୋଲେଇକି ସବୁ ରଖି ରୁଟି କରିବା ପାଇଁ, ସେଇଭଳିଆ ଆମେ ଦେଖନ୍ତୁ କେମିତି ମୁଁ ମିକ୍ସ କରୁଛି। ଦେଖନ୍ତୁ, ମୁଁ ତ ଅଧିକା, ଯେହେତୁ ମୁଁ 2 କେଜି ମଇଦା ନେଇଛି, ସେଥିପାଇଁ ମୁଁ ଅଧିକା କରିବି। ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ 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 ଡୋ ପ୍ରସ୍ତୁତ କରିକି ତାକୁ ରଖିବି। ମୁଁ ଏକାଥରେ ଅଧିକା ପାଣି ଦେବିନି। ଦେଖନ୍ତୁ, ମୁଁ ରଖିଦେଇଛି। ତାପରେ ଆଉ ଅଳ୍ପ ପାଣି, ମୁଁ ଯେତିକି ଦରକାର ମୁଁ ସେମିତି ଅଳ୍ପ ଅଳ୍ପ କରିକି ପାଣି ଦେଉଛି। ଦେଖନ୍ତୁ, ଅଳ୍ପ ଅଳ୍ପ ପାଣି ଦେଇକି ମୁଁ ଚାରିକଡ଼ ଭଲ ଭାବରେ ତାକୁ ଆମେ ଇଏ କରିକି ନେଇଯିବା। ଦେଖନ୍ତୁ, ଇଏ ତ ସବୁ ମୁଁ ପ୍ରସ୍ତୁତ କରିସାରିଲିଣି। ଏବେ ଦେଖନ୍ତୁ, ମୁଁ ଯେଉଁ ଡୋ ପ୍ରସ୍ତୁତ କରିଥିଲି ତାକୁ ଆମେ ଭଲ ଭାବରେ ମୁଁ ତାକୁ ଇଏ କରିଦେଇଛି। ମୁଁ ଟିକେ ଅଧିକା କରିଛି, ସେଥିପାଇଁ ମୋତେ ଟିକେ କଷ୍ଟ ହେଉଛି। ତେଣୁକରି ଆପଣ ଜେଣ୍ଟସ୍ ମାନେ ପୁଅ ପିଲାମାନେ ଭଲ କରିପାରିବେ ତାକୁ। ଏବେ କ'ଣ କରିମି, ରୁଟି ବେଲଣା ବାଡ଼ିରେ ମୁଁ ଭଲ ଭାବରେ ତାକୁ ଦେଖନ୍ତୁ ବେଲି ଦେବି। ବେଲି ଦେଲେ ସବୁଆଡ଼େ ମୁଁ ସମାନ ଆକାରରେ ବେଲିବି। ଦେଖନ୍ତୁ, ସବୁଆଡ଼େ ମୁଁ ସମାନ ଆକାରରେ ଅଲରେଡ଼ି ବେଲି ସାରିଲିଣି। ଆପଣ ଦେଖିପାରୁଥିବେ, କେଉଁଠି ମୋଟା ନାହିଁ, କେଉଁଠି ପତଳା ନାହିଁ, ପୁରା ସମାନ ସମାନରେ ମୁଁ ବେଲିଛି। ଦେଖନ୍ତୁ, ସାଇଡ଼୍ରେ ବି ଆପଣ ଦେଖିପାରୁଥିବେ, ଭଲ ଭାବରେ ମୁଁ ଦେଖନ୍ତୁ ବେଲି ଦେଉଛି। ବେଲି ସାରିଲିଣି। ଏବେ କ'ଣ କରିବି ମୁଁ ନା ସାଇଡ଼୍ରୁ କାଟିବି। ଦେଖନ୍ତୁ, ପୁରା ଯେମିତି ଖାସ୍ତା ଗଜା ସେଇ ମାପରେ ମୁଁ ଛୁରୀରେ କାଟିବି। ଦେଖନ୍ତୁ, କାଟିଦେଲି। ଏମିତି ସବୁ ଗୋଟେ ଗୋଟେ ପିସ୍ କରିକି ସାଇଜ୍ରେ ମୁଁ କାଟିଦେବି। ଦେଖନ୍ତୁ, ବେଶୀ ମୋଟା କରିନି କି ବେଶୀ ପତଳା କରିନି, କାହିଁକି ନା ଏତିକି ଯଦି ଆମେ ମୁଁ ପତଳା କରି ମୋଟା ବେଶୀ କରିଦେବି, ତାହେଲେ ଆମର ତେଲରେ ଛାଣିଲା ବେଳକୁ ସେଇଟା ଫୁଲିକି ଅଧିକା ଟିକେ ମୋଟା ହେଇଯିବ। ସେଥିପାଇଁ ମୁଁ ବେଶୀ ମୋଟା କରିନି ନା ବେଶୀ ମୁଁ ପତଳା କରିନି। ଆପଣ ଦେଖିପାରୁଥିବେ, ମୁଁ ସବୁକା କଟିଂ କରିଦେଇଛି। ତାପରେ ଆମେ ସ୍କୋୟାର ସାଇଜ୍ର ଆମେ ଏବେ କାଟିବା ତାକୁ। ଦେଖନ୍ତୁ, ଦେଖିପାରୁଥିବେ ଆପଣମାନେ, ମୁଁ ସବୁ ଅଲରେଡ଼ି କାଟି ସାରିଲିଣି। ଆମ ଯେଉଁ ମୁଁ ଗୋଟେ ଗୋଟେ ସାଇଡ଼୍ରେ କାଟିକି ପକାଇବି। ଦେଖନ୍ତୁ, ମୁଁ ସାଇଡ଼୍ରେ ଆପଣ ଦେଖିପାରୁଥିବେ, ଏଇଭଳିଆ ସାଇଜ୍ରେ କାଟିବେ। ଏ ଛୋଟ ଛୋଟ ଆପଣ ରଖିଦେବେ ଏକ୍ସଟ୍ରା, ତାକୁ ପଛରେ କରିପାରିବେ ଫାଷ୍ଟର ଲାଷ୍ଟଟା। ଏବେ ଆମେ ତାକୁ ପିସ୍ ପିସ୍ କରିକି ଆମେ କାଟି ନେବା। ଖାସ୍ତା ଗଜା ଯେମିତି ପ୍ରସ୍ତୁତ କରାଯାଏ, ଆପଣ ଦୋକାନ ବଜାରରେ ଦେଖିଥିବେ, ସେଇଭଳିଆ ଆମେ ପ୍ରସ୍ତୁତ କରି କାଟିବା ସାଇଜ୍ରେ। ଦେଖନ୍ତୁ, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଏଇଭଳିଆ ଆମେ ମୁଁ ସବୁ ଯାକ କାଟିଦେବି। ଏମିତି ଆଗ ସବୁ ଯାକ କାଟିଦେବି, କାହିଁକି ନା ଅଲରେଡ଼ି ଆମେ ତେଲ ଗରମ ରଖିଥିଲି। ତେଲ ବେଶୀ ଗରମ ହେବନି, ତା ଦେହରେ ମୁଁ ନେଇକି ଏବେ ତାକୁ ଢାଳିଦେବି। ଦେଖନ୍ତୁ, ତେଲ ଟୋଟାଲି ମୁଁ ଗରମ କରିନି। କାହିଁକି ତେଲ ବେଶୀ ଗରମ ଏଥିପାଇଁ ମୁଁ କରିନି, କାହିଁକି ଇଏ ମୋଟା ମୋଟା କରାହେଇଛି, ସିଏ ଆସ୍ତେ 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 ଗରମ ହେଇ ହେଇକା ସେ ଫୁଲିବ। ଫୁଲିବ ଯେତେବେଳେ ତେଲ ଉପରକୁ ସିଏ ଉଠିବ। ଦେଖନ୍ତୁ, ମୁଁ ଏବେ ତେଲ ଜଷ୍ଟ କଞ୍ଚା ତେଲ ଇଏକୁ ମୁଁ ପକାଇକି ମୁଁ ତାକୁ ଜାଳ ଦେଇକି ମୁଁ ଭଲ ଭାବରେ ଦେଖନ୍ତୁ ମୁଁ କରୁଛି। ଆପଣ କେମିତି ଏବେ ଜମା ବି ଆପଣମାନେ ହାତ ଦେବେନି ତାକୁ, କାହିଁକିନା ଯେହେତୁ ସେ ଗରମ ହେଲା ପରେ ଆପଣ ସେ ଫୁଲିବ, ଫୁଲିଲା ପରେ ସେ ଉପରକୁ ଉଠିବ, ଉପରକୁ ଉଠିଲା ପରେ ଆପଣମାନେ ତାକୁ ଓଲଟେଇବେ। ଦେଖନ୍ତୁ, ସବୁ ତେଲରେ ବୁଡ଼ିଗଲାଣି। ସେ ଯେତେବେଳେ ଯେତେ ତେଲ ଟିକେ ଟିକେ ଗରମ ହେଇ ଆସିବ, ସେ ଭିତରେ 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 ଆମର ଖାସ୍ତା ଗଜାଟା ଯେମିତି ହୁଏ ସେମିତି ସିଝିବ। ଦେଖନ୍ତୁ, ପୁରା ନାଲି ହେଇ ଆସିଲାନି ତଳଟା ଅଲରେଡ଼ି। ମୁଁ ତାକୁ ଓଲଟେଇ ଦେବି। ଦେଖନ୍ତୁ କେମିତି ହେଇଗଲାଣି। ଦେଖନ୍ତୁ, ଆସ୍ତେ ଆସ୍ତେ ହେଇ ଆସିଲାଣି, ଫୁଲିଗଲାଣି ଉପରକୁ। ଆପଣମାନେ ଦେଖିପାରୁଥିବେ ତେଲ କେତେ ତଳକୁ ଆମର ପଡ଼ିଥିଲା, ଏବେ କେତେ ଉପରକୁ ଉଠିଗଲାଣି। ଦେଖନ୍ତୁ, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଉପରକୁ ତ ମୁଁ ଆଉ ଦୁଇଥର ତାକୁ ପୁରା ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ମୁଁ ତାକୁ ପୁରା ସେମିତି ମୁଁ ତେଲରେ ବେଶୀ ଜାଳ ଦିଆଯିବନି, ମୁଁ ତାକୁ ଉଲଟେଇ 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 ମୁଁ ପ୍ରସ୍ତୁତ କରିବି। ଦେଖନ୍ତୁ, ଆପଣ ଦେଖିପାରୁଥିବେ କଲର୍ଟା ଏବେ ଯେହେତୁ ପୁରା ଫୁଲିକି ଉପରକୁ ଉଠିଯାଇଛି। ଦେଖନ୍ତୁ ଆଉ କେତେ ସୁନ୍ଦର ସେ ଫୁଟୁଛି। ଫାଷ୍ଟ ଯେତେବେଳେ ପକାଇବେ ଆପଣ ଟୋଟାଲି ହାତ ମାରିବେନି, କାହିଁକିନା ସେତେବେଳେ ସେ ସିଝି ନଥାଏ। ଏବେ ଭିତରେ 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 ପୁରା ସିଝି ଆସିଲାଣି। ମୁଁ ଅଲରେଡ଼ି ଶିରା ପ୍ରସ୍ତୁତ କରିଦେଇଛି। ମୁଁ ସରି, ଆପଣଙ୍କୁ ସେ ଭିଡ଼ିଓଟି ଦେଖାଇ ପାରିଲିନି ଶିରା ପ୍ରସ୍ତୁତ କଲାବେଳକୁ, କାହିଁକି। ଦେଖନ୍ତୁ, ଏବେ ପୁରା ଗୋଲ୍ଡେନ୍ କଲର୍ ଆସିଗଲା। ଆପଣ ଦେଖିପାରୁଥିବେ, ପୁରା ଖାସ୍ତା ଗଜା ଯେମିତି ଦୋକାନରେ ମାର୍କେଟରେ ବିକ୍ରି ହୁଏ ସେଇଭଳି ଆମର ପ୍ରସ୍ତୁତ କରିନେଇଛି। ଦେଖନ୍ତୁ, ମୁଁ ଶିରା ଯେଉଁ ଆଗରୁ ପ୍ରସ୍ତୁତ କରିନଥିଲି, ତାହା କରିଥିଲି, ତାର ମିଶାଇ ଦେବି। ଦେଖନ୍ତୁ, ଦେଖନ୍ତୁ, ମୋର ଅଧିକା କରିବାର ଅଛି, କାହିଁକି ଆମର ଦରକାର ଥିଲା, ସେଥିପାଇଁ। ଏବେ ମୁଁ ଶିରାଟା ଯେତେବେଳେ ପ୍ରସ୍ତୁତ କଲି, ମୁଁ ଆପଣଙ୍କୁ ଦେଖେଇ ନଥିଲି, ସେଥିପାଇଁ ସରି। ଦେଖନ୍ତୁ, ମୁଁ ଛାଣିକି ସବୁ ସେ ଶିରାରେ ପକାଇଛି। ଦେଖନ୍ତୁ, ମୁଁ ସବୁ ଛାଣି ନେଲିନି ଆରାମସେ, କାହିଁକି ନା ଅଲରେଡ଼ି ତେଲ ଗରମ ହେଇଯାଇଛି, ବେଶୀ ସମୟ ପଡ଼ିବନି। ସେଥିପାଇଁ ମୁଁ 2ଟା ଚଟୁରେ ମୁଁ ଛାଣିକି ସବୁ ଶିରାରେ ପକାଇଦେବି, କାହିଁକି ଗରମ ଗରମ, ଆପଣ ଥଣ୍ଡା କରିକି ଜମା ପକାଇବେନି, ଛାଣିବେ ତ ତେଲର ଶିରାରେ ପକାଇବେ, କାହିଁକିନା ଲେଟ୍ କରିଦେଲେ ଶିରା ଜମା ଖାସ୍ତା ଗଜା ଭିତରକୁ ପଶିବନି। ଦେଖନ୍ତୁ, ମୁଁ ସବୁ ପକାଇଦେଲି, ସବୁ କରିଦେଲି। ଆପଣଙ୍କୁ କେମିତି ଲାଗିଲା ମୋ ଖାସ୍ତା ଗଜା ମୋତେ କମେଣ୍ଟ କରିକି କହିବେ, ଲାଇକ୍ କରିବେ ଭିଡ଼ିଓଟି, ଫାଷ୍ଟରୁ ନା ଲାଷ୍ଟ ପର୍ଯ୍ୟନ୍ତ ପୁରା ଭିଡ଼ିଓକୁ ଦେଖିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।